ମାନେ ସବୁ ଗଳିରେ ଲୋକ ଭିଡ଼, ସବୁ ଗଳିରେ ଲୋକ ଭିଡ଼ ନାଇଁ? ତ ଷ୍ଟଲ୍ ଏଇଟା?
ବାଲିଅଣ୍ଡା ଦୋକାନ।
ହଁ, ସେଟା ମୁଁ ଜାଣିଛି। ଆଉ
ଏ ବର୍ଷ ନୂଆ ପକେଇଛି।
ଆଜ୍ଞା, 50 ଟଙ୍କା, 50 ଟଙ୍କା ହେ ନା। ଠାକୁର ପାଖକୁ ତ ଯିବା, କିନ୍ତୁ ତା ଭିତରକୁ ଯିବା ମନା। ଲାଇକ୍ଟେ ଦେବେ, କମେଣ୍ଟଟେ ଦେବେ। ସେ ବୁଝିଦେବା ଜାଲଟା। ଭାଇ, ଏ ଜାଲ କେତେ?
ସେଟା 1200।
ଏଇଟା କେତେ ହାତ ଆସିବ?
6.5।
6.5। ଏଇଟା ତ ହାତ ବୁଣା ନୁହଁ, ହାତ ବୁଣା ନୁହଁ, କୌଣସି ହାତ ବୁଣା ନାହିଁ ଆପଣଙ୍କ ପାଖରେ ନା?
କାହା ପାଖରେ ନାହିଁ ତ ଆମେ ପାଖରେ କ'ଣ?
ଏଗୁଡ଼ା ସବୁ ଆପଣ ନିଜେ ଆଣିକି ଫିଟିଂ କରି ବିକୁଛନ୍ତି?
ଫିଟିଂ କାଟିକି ଫିଟିଂ କରୁଛୁ।
ନାଇଁ? ଆଚ୍ଛା, ଗୁଡ଼ି କେତେ ଲାଗିଛି?
2.5 କିଲୋ।
2.5 କିଲୋ, 1250। ପୁରା କମଜୋରି ସୂତା ପୁରା। ମାନେ ସବୁ ଗଳିରେ ଲୋକ ଭିଡ଼, ସବୁ ଗଳିରେ ଲୋକ ଭିଡ଼ ନାଇଁ? ହଉ, ଆମେ ଟିକେ ଆଗେ ଟିକେ ମାଆଙ୍କ ଦର୍ଶନ କରିଦେବା, ଟିକେ ମାଆଙ୍କ ଦର୍ଶନ କରିଦେବା। ତୁ ବାବାଟା ଯିବୁ ଯଦି ଯା, ହେଲା, କିନ୍ତୁ ଭୋଗ କରିହେବନି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କେଉଁଠୁ ନା ମାଆଙ୍କ ପାଖରେ, ମାଆଙ୍କ ଗେଟ୍, ମାଆଙ୍କ ପାଖରେ ମାଆଙ୍କ ଭୋଗ। ମାଆଙ୍କ ଭୋଗ ଦୋକାନ, ମାଆଙ୍କ ଭୋଗ ଦୋକାନ। ଆଉ ମାନେ ମାଆଙ୍କ ପାଖକୁ ପଶିବା। ପୁଅ, ତୁ ଏଇଠି ରହିବୁ, ଏଇଠି ରହିବୁ, ଆମେ ପଶୁ ଖାଲି ଭିତରୁ ଟିକେ। ଚାଲ ବାବନ, ଚାଲ। ବର୍ତ୍ତମାନ ମାଆଙ୍କ ପାଖକୁ ଆସିଯାଇଛୁ ଆମେ। ଦୀପ ଆମେ ପୁଅ ଗାଧେଇନି କି ମୁଁ ଗାଧେଇନି, ଆମେ କେହି ବି ଗାଧେଇ ନାହୁଁ, ସେଥିପାଇଁ ଖାଲି ମାଆଙ୍କ ମନ୍ଦିର ଟିକେ ଦର୍ଶନ କରେଇଦେଲି। ଆଉ ବାବନ, ଏଇଠି ମୁଣ୍ଡିଆ ମାରେ।
40 ଟଙ୍କା।
ହଁ, କ'ଣ ନେବୁ?
ଭଲି।
ଭଲିବଲ ନେବୁ? ଆଚ୍ଛା, ହଉ।
ଏଇ ଭଲିବଲ, ଏଇ ଭଲିବଲ।
ହଁ, ନେଇ ଚାଲ। ଏଇଟା ଯୋଉ ଆଙ୍କର ନା ତାଙ୍କର?
ତାଙ୍କର ହେଇଥିବ।
ଭାଇ, ଏ ସେଇପଟେ ଚାଲୁ।
ଏଇପଟେ ଗୋଟେ ବଡ଼ଟା ଅଛି, ଏଇ ବଡ଼ଟା ନେଇଯିବ।
ଆରେ, ସବୁ ସମାନ ତ ଦେଖାଯାଉଛି ସେଇଭଳିଆ। ଆରେ, ଆମେ ଏପଟେ ଗଲାବେଳକୁ ସେ ସେପଟେ ଯାଉଛୁ, ସେପଟେ ଗଲାବେଳକୁ ଏପଟେ ଯାଉଛୁ।
ଏଇ ଭଲି କେତେ ଲେଖା?
ଓ ଭାଇ, ଏ ଭଲି କେତେ ଟଙ୍କା? ଆଜ୍ଞା, 50 ଟଙ୍କା, 50 ଟଙ୍କା ହେ ନା।
40 ଟଙ୍କା ମାନେ।
ଭାଇ, କେତେ ଟଙ୍କା କୁହ ଠିକ୍ ସେ। ଆରେ, ଏଇଟା ଅଧିକା କହୁଛ ମ। ଆଉ ଗୋଟେ ବୁଝିବା ନା ଏଇଠି ନେବା? କୁହ, ଏଇଟା କେତେ ଟଙ୍କା ବେ? 30 ଟଙ୍କା କ'ଣ 50 ଟଙ୍କା କହୁଛନ୍ତି ମ। ଠିକ୍ ଅଛି, ଅଲଗା ଆଡ଼କୁ ଚାଲ ଯିବା। ଏସବୁ କୁଆଡ଼େ କୁଆଡ଼େ ସବୁ ଦୋକାନ ସବୁ ଆଇଛନ୍ତି। ଭୁଲ କଥା କହୁଛନ୍ତି, ସେଇଟା 50 ଟଙ୍କାର ଜିନିଷ ନୁହଁ।
ଆଣିଛି ଏଇ ତ, ସେ ଦେଇଛି 35 ଟଙ୍କା ଦେଇକି ଆଣିଛି।
ଏଇ ହରେକ ମାଲ 20।
ଟଙ୍କା କିଣିବା ପରେ ଫେରସ୍ତ ନାହିଁ। ସାବାସ। ଏ ଗୋଟେ ମିଳିଲାଣି, ଏଇଠି ଯାହା ହବ ହବ। ଓ ଦିଦି, ସେ ବଲ୍ କେତେ? 40 ଟଙ୍କା ଦିଅନି ଗୋଟେ। ଏ ଶଳା ସତ କଥା ଆଉ ଭୁଲ କିଛି କଥା।
ଗୋଟେ ଜାଗାରେ କହୁଛନ୍ତି 55,
ଏଇ ଦିଦି ନିଅ। ଓହୋ, ସରି ସରି, ୟାଙ୍କର ବା ହୋଲସେଲ୍ 40 ନାଇଁ, ତାଙ୍କର ହୋଲସେଲ୍ 40, ଆଉ ସେ 50 ନେବେ କେମିତି? ଆଉ ଆମେ ବି ସେଇଟା। ଆଉ 10 ଟଙ୍କା ଦଉନ।
150 ଟଙ୍କା ଦେଇଛନ୍ତି।
ହଁ ଦିଦି, ଟିକେ ଭୁଲି ଯାଇଛନ୍ତି ଆଉ।
ମନକୁ ଛୁଇଁଲା ଭଳି ସୁନ୍ଦର ସୁନ୍ଦର ବ୍ୟାଗ୍।
ଏ ପୁଅ, ପୁଅ, ସେ ପିଙ୍କ କଲରଟା ଦେଲ, ସେ ପିଙ୍କ କଲରଟା,
ସେଣ୍ଟରରୁ shopping bag, panic bag, school bag, luggage bag ଆହୁରି ପାଇପାରିବେ।
ସେଇଥିର ପିଙ୍କ କଲରଟା, ପିଙ୍କଟା।
ମାତ୍ର 100, 200, 250 ଟଙ୍କା ବିନିମୟରେ, 250 ଟଙ୍କା ବିନିମୟରେ ଆପଣ ପାଇପାରୁଛନ୍ତି ସୁନ୍ଦର ସୁନ୍ଦର ସପିଂ ବ୍ୟାଗ୍।
ଏଇଟା କେତେ ଟଙ୍କା? 40 ଟଙ୍କା। ମୋ ଝିଅ ପାଇଁ ଗୋଟେ ହେଇଗଲା। ଫୋନ ବାପନାକୁ ଦ ଝିଅର।
ଏଇ ଝିଅର ତ କେତେ ଏତେ କାହିଁ ନଥିଲା ଆଉ କଣ?
ଏ ତୁ ତାକୁ ଛିଣ୍ଡେଇ ଛିଣ୍ଡେଇ ପକେଇବୁ, ସେ ଗୋଟେ ଦିନ ପିନ୍ଧି ସାରିଲା ପରେ ଯାହା ହବ। ଏ ଇଆଡ଼କୁ ନାହିଁ, ସିଆଡ଼କୁ ଚାଲ ଏବେ। ରତନ,
ହୁଁ, ବେଲେ ଯା।
ତୋ ଷ୍ଟଲ୍ ଏଇଟା।
ଆମର ବାଲିଅଣ୍ଡାରେ ଦୋକାନ ଅଛି।
ହଁ, ସେଟା ମୁଁ ଜାଣିଛି। ହଁ, ଆଉ ହଁ, ଆମେ ତ ବୁଲାବୁଲି ପ୍ରାୟ ସାରିଲୁଣି, ଯିବା ପାଇଁ ବାହାରିଲୁଣି।
ଏଇ ବର୍ଷ ନୂଆ ପକେଇଛି ଆଉ। ଯାତ୍ରା ଯିବ ନା?
ନା, ଯାତ୍ରା ଦେଖିବାକୁ ଇଚ୍ଛା ଅଛି। ଇଏ ଛୁଆଟାକୁ ସାଙ୍ଗରେ ନେଇକି ଆସି ରାତି ସାରା ଅନିଦ୍ରା ହେବିନି, ପଳେଇବି।
ପୁଅ ନା?
ହୁଁ, ଇଏ କେତେ ଟଙ୍କା?
50 ଟଙ୍କା।
ଏଁ, 50 ଟଙ୍କା। ବାବା ନେଇଯିବୁ ଗୋଟେ ଝିଅ ପାଇଁ। ଏଇଟା କ'ଣ କଲର ଫଲର ବାହାରିବ କି?
ଲାଇଟ୍ ଜଳିବ।
ନା ନା, ସବୁବେଳେ ନିଏ, ସବୁବେଳେ ନିଏ, କଚାଡ଼ି ନେ, କଚାଡ଼ି ନେ।
ହେଇ କହିଲା କଚାଡ଼ି ନେ।
କୋଉଟାରେ ଲାଇଟ୍ ଜଳୁନି?
ଆରେ କ'ଣ ରତନ,
ଏଇଭଳିଆ। 115 କର। 115, 115 କର। 115 ତୁ ଫାଇନାଲ କଲୁ ନହେଲେ ନାଇଁ ରଖିଦ।
ମୁଁ ଗୋଟେ ନବା ପାଇଁ ବାହାରିଲି ଏଇଟାକୁ, କିନ୍ତୁ ୟା ଲାଇଟ୍ ୟାର ମୂଳରୁ ଏଇଟା କ'ଣ ଜଳୁନି ବିଲକୁଲ।
ଦେ ଦେ, ଏଇଟା ଜଳ।
ହଁ, ଜଳେଇଲ,
କଚାଡ଼ି ନେ।
ବହୁତ
ସିଏ ସାଉଣ୍ଡ ଠିକ ଅଛି,
ଲାଇଟ୍ ଗୁଡ଼ା କଣ?
ସିଏ ଜଳିବନି। ଏ କଚାଡ଼ି କଚାଡ଼ି ତା ଲାଇଟ୍ ତା ବ୍ୟାଟେରୀ ସାରିଦେଲେଣି, ବୁଝିପାରିଲ?
ହଁ ବା, ଲୋକ ଆଉଛି ଏଇଭଳିଆ ମାରି ଦଉଛି।
କଚାଡ଼ି କଚାଡ଼ି ତା ବ୍ୟାଟେରୀ ସାରି ଦେଇ ସାରିଲେଣି।
ଯାହା କରିବ ଲାଇଟ୍ ଟିକେ ଟିକେ ଜଳୁଛି, ସେଇଟା ବି ଟିକେ ଜଳୁଛି।
ଏ ହବନି,
କଣ କାଟି।
କଚାଡ଼ି କଚାଡ଼ି ତା ଲାଇଟ୍ ସାରି ଦେଇ ସାରିଲେଣି।
ତାର ଇଚ୍ଛା ଆଉ। କିଏ ପୁଅ ନା ପୁତୁରା?
ମୋ ପୁଅ ନା।
ତମ ପୁଅ କୋଉ ଶ୍ରେଣୀ ପଢୁଛି?
ଇଏ।
ତମ ସ୍କୁଲ ନା କଣ? ତମ ହେଡ୍ ସାର୍ କିଏ ଅଛନ୍ତି?
ଶ୍ରୀମତୀ ରୂପାମଣି ମଲ୍ଲିକ।
ଶ୍ରୀମତୀ ମ୍ୟାଡ଼ାମ।
ଏ ବାପା ନା, ଏଇଥିରୁ ଗୋଟେ ନେଇଯିବୁ କି ଝିଅ ପାଇଁ? ନେଇଯିବୁ? ହୁଁ।
ଏଇଭଳିଆ ଘଣ୍ଟା ଆମର ଗୋଟେ କୁରକୁରୁ ମାରିଥିଲା।
କେତେବେଳେ କି?
ନା, ତୁ ସେ କଥା କହନା, ମତେ ଗୋଟେ କଥା କହ, ତୁ ଝିଅ ପାଇଁ ଆଉ କ'ଣ ନବୁ କହ? ଏଁ, କିଛି ନେବାର ନାହିଁ?
ହଁ।
ଆସ।
ଘଣ୍ଟି ଅଛି ସେଠି।
ହଁ, ଆଉ ତୁ ନଉନୁ, ଆଉ ତୋତେ ମୁଁ କ'ଣ ମନା କଲି? ରତନ ଆସୁଛି। ଆଚ୍ଛା, ପାଣି ପିଇବା, ପାଣି ପିଇବା ଟିକେ। ଭାଇ, ଗୋଟେ ବୋଟଲ ଦେଲ, ପାଣି ବୋଟଲ। କ'ଣ
ପାଣି ନଉଛ କାହିଁକି? ବେକାରରେ ଖାଲି ପଇସା ସାରି ପାଣି ନଉଛ।
ନବାନି? ନବା ନା, ପାଣି ବୋଟଲ ଗୋଟେ ନ ପିଇନେ ହବନି।
କେତେ ଟଙ୍କା? 20 ଗୋଟେ ଜରି ମାଗନି, ଗୋଟେ ପଶେଇଦବା।
ଆପଣ ପାଣି ପିଇଦେ ଟିକେ। କ'ଣ ହେଲା?
ଏଇଟା 10 ଟଙ୍କା, ଏଇଟା 10 ଟଙ୍କା।
ମୋତେ ଭାଇ ପ୍ରବଳ ଶୋଷ ଶୋଷ ଲାଗିଥିଲା। କଲମି କେତେ ଟଙ୍କା ଭାଇ? 130। 100 ଟଙ୍କା ଗୋଟେ ନେ ନେ। ଚାଉମିନ ଖାଇବୁ ତ? ଆଉ ମୁଁ
ସାଦା ଅଛି, ପୁରା ସାଦା ଆଜ୍ଞା। ଆପଣଙ୍କୁ ମିଛ କହିବି?
ଏପୁ ମଞ୍ଚୁରିଆନ, ମୋର ବି ମଞ୍ଚୁରିଆନ। ବାବା, ପୁରା ଗରମ।
କେତେ ଟଙ୍କା? 50 ଟଙ୍କା ନା କେତେ ଟଙ୍କା?
ଆରେ ଗୋଟେ ନେଇଆ ଛୋଟ ପୁଡ଼ିଆ, ଆଉ ତ ଯାଇଛି ଏଗୁଡ଼ା।
ଏଇଟା ନେଇଯିବା।
ଏ ହେ, ସେ ବାଦାମ ଭଲ ନୁହେଁ ଏଇଟା। ନାଇଁ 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 ନାଇଁ, ଏ ବାଦାମ ଯିବନି। ଚାଲ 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 ଚାଲ। ଏ ବାଦାମ ନୁହେଁ, ଏ ବାଦାମ ନୁହେଁ, ଏଇ ବାଦାମ, ଏଇ ବାଦାମ। ସେଟା କେତେ ଟଙ୍କା?
60 ଟଙ୍କା।
120। ଏତେ ନୁହଁ, ଗୋଟା ଛୋଟଟା ଦିଅ ମ, ଛୋଟ ଦିଅ। ହଁ।
30 ଟଙ୍କା।
ସେଟା କେତେ? ହଉ ଧର, 30 ଟଙ୍କା ତ? ହଁ, ଭଲ ନା।